ଯାଜପୁର ବଡ଼ଚଣା ବ୍ଲକ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜ ଅଧ୍ୟକ୍ଷ ପବିତ୍ର ମହାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ନିଜ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣି ବିଭିନ୍ନ କ୍ଷେତ୍ରରେ ବେଶ୍ ଆଗକୁ ଯାଇପାରିବେ ବୋଲି କହିଛନ୍ତି ଭୁବନେଶ୍ୱର ମେୟର।
ଓଡ଼ିଶାର ପ୍ରତ୍ୟେକ ସ୍କୁଲ କଲେଜରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ତା ସାଙ୍ଗରେ ULB ଏବଂ ବ୍ଲକ ଗୁଡ଼ିକରେ ମଧ୍ୟ କରାଯାଉଛି। ଆଜି ବହୁତ ଖୁସି ଲାଗୁଛି, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ର ଆଜି ନୂଆହାଟର ଆଜି ଯେଉଁ ନୂଆ ଓ କାର୍ଯ୍ୟକ୍ରମ ରହିଛି, କଲଚରାଲ ପ୍ରୋଗ୍ରାମ, ସେଇଟା ଆଟେଣ୍ଡ କରିକି ବହୁତ ଖୁସି ଲାଗୁଛି।
ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଦକ୍ଷତା ଯାହା ଅନେକ ସମୟରେ ପ୍ରକାଶ ପାଇଛି, ସମାଜକୁ ଆଗକୁ ନେଇଛି, କିନ୍ତୁ ଏବେ ସାମଗ୍ରିକ ଭାବେ ଏକ କାଳୀନ ଭାବେ ସାରା ରାଜ୍ୟରେ ଏ ଯେଉଁ ନୂଆ ଓର ପ୍ରୋଗ୍ରାମ ଏ ନିଶ୍ଚିନ୍ତ ସଫଳ ହେଇଛି। ଆମ ମହାବିଦ୍ୟାଳୟରେ ଯାହା ଯାହା କାର୍ଯ୍ୟକ୍ରମ ଆମେ କରିଛୁ, ମୋ ପିଲାମାନେ ସବୁଥିରେ ସାମିଲ ହେଉଛନ୍ତି। ମୁଁ ବି ଚାହେଁ ସାରା ଓଡ଼ିଶାରେ ସବୁ ପିଲା ସାମିଲ ହେଉଛନ୍ତି।